ବରିଷ୍ଠ ରାଜନୀତିଜ୍ଞ ଡକ୍ଟର ଦାମୋଦର ରାଉତ ବର୍ତ୍ତମାନ ଆମର କିମ୍ସର ଆଇସିୟୁରେ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସେଭଳି ଗୁରୁତର ରହିଛି। ମଝିରେ ତାର ଇମ୍ପ୍ରୁଭମେଣ୍ଟ ବି ହେଇଥିଲା, ପୁଣି ତାର ସ୍ଥିରତା ରହୁନି, ତେଣୁ ଅତ୍ୟନ୍ତ ଗୁରୁତର ଅଛି।
ଏବେ ସାର୍ କ'ଣ ଅବନତି ଘଟିଛି ନା ଯାହା ଷ୍ଟେବଲ୍ ଥିଲା ସେମିତି ଅଛି?
ଅତ୍ୟନ୍ତ ଗୁରୁତର ଅଛି, ଗମ୍ଭୀରତାର କେବଳ ଭଗବାନଙ୍କୁ ପ୍ରାର୍ଥନା କରିବା।
ଡାକ୍ତର ଟ୍ରିଟମେଣ୍ଟ କେମିତି
ତାଙ୍କର ଟ୍ରିଟମେଣ୍ଟ ସବୁ ଚାଲିଛି, ଠିକ୍ ଭାବରେ ଚାଲିଛି ଏବଂ ଯାହା ଯାହା ଆବଶ୍ୟକ ଆଇସିୟୁରେ କରାଯାଉଛି, ଯାହା ଡକ୍ଟର ଆମକୁ ଆଇସିୟୁର ବି କହିଲେ।
ସାର୍, କିଛି ସମୟ ପୂର୍ବରୁ କହିଲେ ଯେ ସ୍ୱାସ୍ଥ୍ୟାବସ୍ଥା ଟିକେ ସକାଳ ଅପେକ୍ଷା
ଅନ୍ୟ ପାରାମିଟର ଗୁଡ଼ାକ ଇମ୍ପ୍ରୁଭ୍ କରୁଥିଲା, ପୁଣି ଫ୍ଲକ୍ଚୁଏଟ୍ କରୁଛି, ସେମିତି ଫ୍ଲକ୍ଚୁଏଟ୍ କରେ ଉପରେ ତଳେ।
ଏକ ପ୍ରକାର ଏବେ ଗୁରୁତର ଅଛନ୍ତି ପୁଣି ଥରେ।
ଅତ୍ୟନ୍ତ ଗମ୍ଭୀର ଏବଂ ଗୁରୁତର ରହିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା।